କେଜିଏଫ୍ ମୁଭି ଆପଣ ଦେଖିଥିବେ। ଫିଲ୍ମଟିର ବିଷୟବସ୍ତୁ ବା ଷ୍ଟୋରି ଓ ସିନ୍ ଜବରଦସ୍ତ ହୋଇଥିଲା। ଫିଲ୍ମଟିର ପ୍ରତ୍ୟେକ ପାର୍ଟ ଦର୍ଶକଙ୍କର ମନ କିଣିଥିଲା। ୟଶଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଏହି ଫିଲ୍ମଟି ବକ୍ସ ଅଫିସରେ ସୁପର ହିଟ୍ ବି ହୋଇପାରିଥିଲା। ହେଲେ ଯେଉଁ ଷ୍ଟୋରି ଉପରେ ଫିଲ୍ମଟି ନିର୍ମାଣ କରାଯାଇଥିଲା, ସେହି ଷ୍ଟୋରିର ରିଅଲ୍ ଘଟଣା ଉପରେ ଯଦି ଜାଣିବେ, ତେବେ ଫିଲ୍ମ ଠାରୁ ବି ଆପଣଙ୍କୁ କୌଣସି କୋଣରେ କମ୍ ଇଣ୍ଟରେଷ୍ଟିଂ ଲାଗିବ ନାହିଁ। ପ୍ରକୃତରେ କେଜିଏଫ୍ ମାନେ କୋଲାର ଗୋଲ୍ଡ ଫିଲ୍ଡ ବା କୋଲାର ଗୋଲ୍ଡ ମାଇନ୍ସର ଇତିହାସରେ କ'ଣ ସବୁ ଘଟିଯାଇଥିଲା, ଯାହା ଆଜି କେଜିଏଫ୍ ଫିଲ୍ମ ମାଧ୍ୟମରେ ସାରା ଦେଶ ଦେଖିଛି। ଆସନ୍ତୁ ସେହି କେଜିଏଫ୍ର ଛାତିଥରା କାହାଣୀ ଉପରେ ନଜର ପକାଇବା। ମୁଁ ମଧୁସୂଦନ, ମୋର ଚ୍ୟାନେଲ୍ ଏମ୍ ଏମ୍ ମାଷ୍ଟର୍ସ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଭିଡ଼ିଓଟି ସ୍କିପ୍ କରିବେନି, ଏହାକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଯେ କେଜିଏଫ୍ ମୁଭି ଆଜି କିପରି ଦର୍ଶକମାନଙ୍କ ମନ କିଣିପାରିଛି। ଆପଣ କେଜିଏଫ୍ ମୁଭି ଦେଖିଥିବେ। କେଜିଏଫ୍ରେ କିପରି ଲୋକମାନେ ଏକ ନର୍କ ଭଳି ଜାଗାରେ ନିଜର ପରିବାର ଧରି ଏକ ଶକ୍ତ ଅନୁଶାସନ ମଧ୍ୟରେ ନିଜର ଜୀବନ କଟାଉଛନ୍ତି, ଯେଉଁଠି ପ୍ରତ୍ୟେକ ଦିନ ମରଣ ସହିତ ଲୋକମାନେ ସଂଗ୍ରାମ କରୁଛନ୍ତି, ଯେଉଁଠି ସ୍ୱାସ୍ଥ୍ୟ କଥା ଛାଡ଼, ତାର ଧୂଳି ବି ଲୋକମାନେ ପାଇନଥିବେ। ତେବେ କେଜିଏଫ୍ର ପ୍ରକୃତ ଷ୍ଟୋରି କ'ଣ ଥିଲା ସେ ସମୟରେ, ଆସନ୍ତୁ ପୁରା ଟପିକ୍ ଉପରେ ନଜର ପକାଇବା। ପ୍ରଥମେ ଯଦି ଆମେ ଲୋକେସନ୍ ଉପରେ ନଜର ପକାଇବା, ତେବେ କେଜିଏଫ୍ ମାନେ କୋଲାର ଗୋଲ୍ଡ ଫିଲ୍ଡ ଭାରତର କର୍ଣ୍ଣାଟକ ରାଜ୍ୟର କୋଲାର ଡିଷ୍ଟ୍ରିକ୍ଟ ଠାରୁ 30 କିଲୋମିଟର ଓ ବାଙ୍ଗାଲୋର ଠାରୁ 100 କିଲୋମିଟର ଦୂରରେ ଏହି ସୁନା ଖଣି ରହିଥିଲା, ଯାହାକି ଆଜକୁ 200 ବର୍ଷ ତଳେ ବ୍ରିଟିଶମାନଙ୍କ ଅଧୀନରେ ଥିଲା। ସେ ସମୟରେ ବ୍ରିଟିଶ ଲେଫ୍ଟନାଣ୍ଟ ୱାରେନ୍ ଏହି ସୁନା ଖଣିର ସନ୍ଧାନ କରିଥିଲେ। ବ୍ରିଟିଶମାନେ ଯେତେବେଳେ ମହୀଶୂରର ରାଜା ଟିପୁ ସୁଲତାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ସେତେବେଳେ ଟିପୁ ସୁଲତାନ ତାଙ୍କର ରାଜ୍ୟକୁ ବ୍ରିଟିଶମାନଙ୍କୁ ହସ୍ତାନ୍ତର କରିଥିଲେ। ଫଳରେ ବ୍ରିଟିଶମାନେ ସେହି ଅଞ୍ଚଳରେ ସର୍ଭେ କରିଥିଲେ, ଯେଉଁ ସର୍ଭେ କି ଆମର ଲେଫ୍ଟନାଣ୍ଟ ୱାରେନ୍ କରିଥିଲେ। ଫଳରେ ବ୍ରିଟିଶମାନେ ସେହି ଅଞ୍ଚଳର ସର୍ଭେ କରିବା ଦ୍ୱାରା ତାଙ୍କୁ କୋଲାର ଗୋଲ୍ଡ ଫିଲ୍ଡ ବା କୋଲାର ସୁନା ଖଣି ସନ୍ଧାନ ମିଳିଯାଇଥିଲା। ତାପରେ ଫେବୃଆରୀ 2, 1875 ମସିହାରେ ବ୍ରିଟିଶମାନେ କୋଲାର ସୁନା ଖଣିର ମାଇନିଂ କାମ ଆରମ୍ଭ କରିଦେଇଥିଲେ, ଯାହାଫଳରେ 1891 ମସିହା ସୁଦ୍ଧା ସେହି ଜାଗାରେ ପପୁଲେସନ୍ 7000ରୁ ବଢ଼ି 3000, ମାନେ 38,000, 3000 ନୁହେଁ, 38,000 ହୋଇଯାଇଥିଲା। ଏବଂ 1901ରୁ 1910 ମସିହା ସୁଦ୍ଧା ପ୍ରଚୁର ସୁନା ମାଇନିଂ କରାଗଲା। ମାନେ ଏହା ଗୋଟିଏ ଟନ୍ ପଥରରୁ, ଏହି ଜାଗାରୁ ଗୋଟିଏ ଟନ୍ ପଥରରୁ 40 ଗ୍ରାମ ସୁନା ମିଳିପାରୁଥିଲା, ଅର୍ଥାତ୍ 40 ଗ୍ରାମ ପର ଟନ୍ ସୁନା ଉତ୍ପାଦନ କରାଗଲା। ଆଉ ଏଇଠାରୁ ହିଁ ଷ୍ଟାର୍ଟ ହେଲା ଭାରତୀୟ ଲୋକମାନଙ୍କର ଦୁର୍ଦ୍ଦଶା। କାରଣ ଯାହା ବି ସୁନା ଖଣିରୁ ମାନେ ବାହାରୁଥିଲା, ସୁନା ଖଣିରୁ ବାହାରୁଥିଲା, ସବୁ ସୁନା ଇଂଲଣ୍ଡ ପଠାଇ ଯାଉଥିଲା। ମାନେ ଇଂଲଣ୍ଡ ସବୁ ସୁନା ନେଇଯାଉଥିଲା ତା ଦେଶକୁ। ଦେଖନ୍ତୁ, ଭାରତର ଜାଗା, ଭାରତର ଲୋକ ମୃତ୍ୟୁ ସହିତ ସଂଗ୍ରାମ କରି ସୁନା ବାହାର କରିବେ, ହେଲେ ସବୁ ସୁନା ଇଂଲଣ୍ଡ ନେଇଯାଉଥିଲା। ଏମିତିକି କେଜିଏଫ୍କୁ ସେ ସମୟରେ ମିନି ଇଂଲଣ୍ଡ ମଧ୍ୟ କୁହାଯାଉଥିଲା। ତାହେଲେ ଆପଣ ବୁଝିପାରୁଥିବେ ସେମିତି ଏ ଯେଉଁ ମିନି ଇଂଲଣ୍ଡ କାହିଁକି ତାହେଲେ କୁହାଗଲା? କାରଣ ଇଂଲଣ୍ଡର ପ୍ରତ୍ୟେକ ଲୋକ ସେଠାରେ ସେଟଅପ୍ ହେବାକୁ ଲାଗିଲେ, ଯାହାଫଳରେ ସେଠାରେ ପପୁଲେସନ୍ ମାନେ କେତେ ମସିହା ସୁଦ୍ଧା ନା ସେଇ 1901ରୁ 1910 ମସିହା ସୁଦ୍ଧା 90,000 ଟପିଗଲା। ଆଉ ଗୋଲ୍ଡ ମାଇନ୍ସରେ ଦେଶର 24,000 ଲୋକ କାମ କରୁଥିଲେ। ମାନେ 24,000 ଲୋକମାନେ କେବଳ ଭାରତର, ଆଉ ଭାରତର ତାମିଲ ଲୋକମାନେ, ଭାରତର କହିବାକୁ ଗଲେ ତାମିଲ ଲୋକମାନେ, 24,000 ଲୋକ ତାମିଲ ଲୋକ ବାସ ମାନେ ସେଠାରେ କାମ କରୁଥିଲେ। ଆଉ ସେ ସମୟରେ ଯେଉଁ ଇଂଲଣ୍ଡର ଶ୍ରମିକମାନେ ଥିଲେ, 400 ଇଂଲଣ୍ଡର ଶ୍ରମିକ ଥିଲେ। ମାନେ ଦେଖନ୍ତୁ, 24,000 ଭାରତୀୟ ତାମିଲ ଲୋକ ଏବଂ 400 ଇଂଲଣ୍ଡ ଶ୍ରମିକ। ଏମିତିକି 1900 ମସିହାରେ କାବେରୀ ନଦୀରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇପାରିଥିଲା। ମାନେ ଇଂଲଣ୍ଡ ମାନେ ଏଇ ସୁନା ଖଣିରୁ ସୁନା ବାହାର କରିବା ପାଇଁ ସେମାନେ ପାୱାର ପ୍ଲାଣ୍ଟର ଆବଶ୍ୟକ ପଡ଼ିଥିଲା। ସେଥିପାଇଁ ସେମାନେ କାବେରୀ ନଦୀରେ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିପାରିଥିଲେ। ଯେତେବେଳେ କି ଭାରତରେ ବଡ଼ ବଡ଼ ସହରମାନଙ୍କରେ ଇଲେକ୍ଟ୍ରିସିଟି ନଥିଲା, ଏମିତିକି ମାନେ ବାଙ୍ଗାଲୋର ଭଳି ସହରରେ ଇଲେକ୍ଟ୍ରିସିଟି ନଥିବା ବେଳେ କେଜିଏଫ୍ରେ ଇଲେକ୍ଟ୍ରିକ୍ ବଲ୍ବ ଜଳୁଥିଲା। ମାନେ ଟୋଟାଲ ଉପରେ କେଜିଏଫ୍ ଇଂଲଣ୍ଡ ଦ୍ୱାରା ପୁରା କଭର ହୋଇଯାଇଥିଲା। ଖଣିରେ କାମ କରୁଥିବା ତାମିଲ ଲୋକମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ଖାଇବା ପାଇଁ, ପିଇବା ପାଇଁ, ସ୍ୱାସ୍ଥ୍ୟ ପାଇଁ କିଛି ବି ନଥିଲା। ଏମିତିକି ଟାଇମ୍ରେ କାମ କରିବା ଉପରେ ଟିକିଏ ଖିଲାପ ହେଉଥିଲେ ବା ଦେହ ଖରାପ କାରଣରୁ କାମ ନ କରିପାରିଲେ ଚାବୁକ ମାଡ଼ ହେଉଥିଲା। ଏମିତିରେ ଯଦି କିଏ ବିରୋଧ କରୁଥିଲା, ତାକୁ ଗୁଳି ଖାଇବାକୁ ପଡ଼ୁଥିଲା। ଏବଂ ଏହି ଏରିଆରେ ମୂଷାମାନଙ୍କର ପ୍ରାଦୁର୍ଭାବ ମଧ୍ୟ ଅଧିକ ଥିଲା। ଦିନରେ କଠିନ କାମ କରୁଥିବା ଶ୍ରମିକମାନଙ୍କୁ ରାତିରେ ମାନେ ମୂଷା ଠିକ୍ସେ ଶୋଇବାକୁ ଦେଉନଥିଲେ।
ଶ୍ରମିକମାନେ ଯେତେବେଳେ ଖଣିର ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରକୁ କାମ କରିବାକୁ ଯାଉଥିଲେ, ସେ ସମୟରେ ଖଣିର ଭିତରର ତାପମାତ୍ରା 55 ଡିଗ୍ରୀ ସେଲସିୟସରେ ପହଞ୍ଚୁଥିଲା ଏବଂ ସେଇ 55 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେମାନେ କାମ କରିବାକୁ ପଡ଼ୁଥିଲା। ଆପଣ ବୁଝିପାରୁଥିବେ କିଭଳି ଅବସ୍ଥାରେ ସେମାନେ ସେଠାରେ କାମ କରୁଥିଲେ। ଆଉ ପ୍ରତ୍ୟେକ ଦିନ ମାଇନିଂ ବ୍ଲାଷ୍ଟ ସମୟରେ ଲୋକ ମରିବା ସେଠାରେ ଏକ ସାଧାରଣ କଥା ଥିଲା। ବ୍ରିଟିଶମାନେ ଏହା ଜାଣି ମଧ୍ୟ ଲୋକଙ୍କ ସେଫ୍ଟି ଉପରେ କୌଣସି ଧ୍ୟାନ ଦେଉନଥିଲେ। ଏହି କଥା 1930 ମସିହାରେ ଏମ୍ ଏ ଶ୍ରୀନିବାସନ ତାଙ୍କ ରିପୋର୍ଟରେ ଲେଖିଥିଲେ। ଆଉ ଏହି ରିପୋର୍ଟ ଲେବର ଇଣ୍ଡିଆ ନାମରେ ପ୍ରକାଶ ପାଇଥିଲା। ଆଉ ଏହି ରିପୋର୍ଟ କେଜିଏଫ୍ରେ କିପରି କଣ୍ଡିସନରେ ଲୋକ କାମ କରୁଥିଲେ, ତାହା ଉପରେ ଲେଖାଯାଇଥିଲା ଏବଂ ଏହା ଭାରତର ଫାଷ୍ଟ ରିପୋର୍ଟ ଥିଲା କୋଲାର ସୁନା ଖଣି ଉପରେ, ମାନେ କେଜିଏଫ୍ ଉପରେ। ଲୋକମାନେ ଖଣିରେ କାମ କରୁଥିବା ସମୟରେ ସିଲିକୋସିସ୍ ରୋଗରେ ପଡ଼ି କିଭଳି ମୃତ୍ୟୁବରଣ କରୁଥିଲେ, ତାହା ଏହି ରିପୋର୍ଟରେ ଲେଖା ଅଛି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା, କିନ୍ତୁ ଲୋକମାନେ ଏତେ କଷ୍ଟରେ ରହି ମଧ୍ୟ ଜୀବନ ଜୀବିକା ପାଇଁ କୋଲାର ଛାଡ଼ି ପାରୁନଥିଲେ। ତାପରେ ସମୟ ବଦଳିଲା। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ବ୍ରିଟିଶମାନେ ଦେଶ ଛାଡ଼ି ପଳାଇଥିଲେ। ତାପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ 1956 ମସିହାରେ ଏହି ଖଣିକୁ ଭାରତ ମାନେ ହାତକୁ ନେଇଯାଇଥିଲା। କିନ୍ତୁ ସେତେବେଳକୁ ଖଣିର କିଛି ନଥିଲା, ଅର୍ଥାତ୍ ସରକାର ଏହାକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ କିଛି ଏକ୍ସପର୍ଟଙ୍କ କହିବା ଅନୁସାରେ ବ୍ରିଟିଶମାନେ 8000 ଟନ୍ ସୁନା ସେ ସମୟରେ ଇଂଲଣ୍ଡକୁ ନେଇଯାଇଥିଲେ ଏଇ କେଜିଏଫ୍ରୁ, ମାନେ ଏହି କୋଲାର ଗୋଲ୍ଡ ଫିଲ୍ଡରୁ 8000 ଟନ୍ ସୁନା ଇଂଲଣ୍ଡ ନେଇଯାଇଥିଲେ। ଆଜି କେଜିଏଫ୍ ଅଛି ସତ, ହେଲେ ସୁନା ଉତ୍ପାଦନ ନ ହେବା କାରଣରୁ ସେଠାକାର ଲୋକମାନେ 100 କିଲୋମିଟର ଦୂର ବାଙ୍ଗାଲୋର ଭଳି ଟାଉନକୁ ଯାଉଛନ୍ତି କାମ କରିବା ପାଇଁ। ଆଉ ସେ ସମୟରେ କୋଲାର ସୁନା ଖଣିର ରହୁଥିବା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ବି ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି, କାରଣ ସୁନା ଖଣି ପଳେଇଛି, ସୁନା ଖଣିରେ ଆଉ ସୁନା ତ ବାହାରୁନି ନା। ତେଣୁକରି ସେଠାରେ ଯେଉଁ ଲୋକ ସେଟଅପ୍ ହେଇଯାଇଥିଲେ ଆଗରୁ, ସେମାନେ ସେ ଜାଗା ବି ଛାଡ଼ି ପାରୁନାହାନ୍ତି। ତେଣୁକରି ଆଜି ବି ମଧ୍ୟ ସେ ଜାଗାରେ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।